ସମୟ ସକାଳ 5:30। ସ୍ଥାନ କୋଣାର୍କ ଲାଇଟ୍ ହାଉସ୍। ରବିବାର ପାଇଁ ଲୋକଙ୍କ ଗହଳି। ବୁଲିବାକୁ ଆସିଥିଲେ ପର୍ଯ୍ୟଟକ। ପିଟି ହେଲା ଗାଡ଼ିକୁ ଗାଡ଼ି। ଗୁରୁତର ହେଲେ 3 ଜଣ। ପୋଲିସ ପହଞ୍ଚି କରୁଛି ତଦନ୍ତ। ଆଜି ଭୋର ସମୟରେ କୋଣାର୍କ ଚନ୍ଦ୍ରଭାଗା ଲାଇଟ୍ ହାଉସ୍ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଘଟଣାରେ 3 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ପ୍ରଥମେ କୋଣାର୍କ ମେଡିକାଲ ଓ ଅବସ୍ଥା ଗୁରୁତର ହେବାରୁ ପୁରୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଆଜି ରବିବାର ଥିବାରୁ ସକାଳୁ ଭଦ୍ରକ ଧାମରାରୁ ଏକ ବୋଲେରୋ ଗାଡ଼ି ପୁରୀ ଅଭିମୁଖେ ଯାଉଥିଲା। ହେଲେ ସକାଳୁ କୁହୁଡ଼ି ଥିବାରୁ ରାସ୍ତା ଭଲରେ ଦେଖାଯାଉନଥିଲା। ସେପଟେ ବ୍ରହ୍ମଗିରି ଅରକୁଡ଼ାରୁ ଅଟୋଟି ଆସିଥିଲା। ହେଲେ ପରସ୍ପର ଚନ୍ଦ୍ରଭାଗା ଲାଇଟ୍ ହାଉସ୍ ନିକଟରେ ମୁହାଁମୁହିଁ ଧକ୍କା ହୋଇଥିଲେ। ଫଳରେ ଅଟୋଟି ରାସ୍ତା କଡ଼କୁ ଲେଉଟି ପଡ଼ିଥିଲା। ଖବର ପାଇ ପୋଲିସ ପହଞ୍ଚି ଆହତଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲା। ତେବେ କୁହୁଡ଼ି ଯୋଗୁଁ ଦୁର୍ଘଟଣା ହୋଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପୁରୀ ଜିଲ୍ଲା କୋଣାର୍କରୁ ସୁକାନ୍ତ ବିଶ୍ୱାଳ, ଓଡ଼ିଶା ଭାସ୍କର।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।